ଆପଣଙ୍କ ଅଦାଲତରେ ବିଜେପି ଲିଡର ନିଶିକାନ୍ତ ଦୁବେଙ୍କ ଉପରେ ଆରୋପ ଅଛି କି ଇଏ ଗାନ୍ଧୀ ପରିବାରର ପଛରେ ପଡ଼ିଯାଇଛନ୍ତି।
ଏଇ ଯେଉଁ ରାହୁଲ ଗାନ୍ଧୀ ଓ ତାଙ୍କ ପରିବାର ପ୍ରତି ଆପଣଙ୍କର ଯେଉଁ ସେବାଭାବ ଅଛି, ଯେଉଁ ସମର୍ପଣ ଅଛି, ଏହା ଏବେକାର ନା ପୁରୁଣା ଅଭ୍ୟାସ?
ନାଇଁ, ଗାନ୍ଧୀ ପରିବାରର ମୁଁ ବହୁତ ସମ୍ମାନ କରେ। ଆଉ ସମ୍ମାନରେ ଯେଉଁ ଅଛି, ଇଏ ସମର୍ପଣ ଭାବ ଯେଉଁ ଅଛି, କାହିଁକି ନା ସେମାନେ ରାଜାଗୁଡ଼ା, ଆମେ ତ ଛୋଟ ପରିବାର ଲୋକ, ତ ଆମ କର୍ତ୍ତବ୍ୟ ହେଉଛି ତାଙ୍କ ସେବା କରିବା। ତ ମୁଁ ଲଗାତାର କର୍ତ୍ତବ୍ୟ କରେ।
ମୁଁ ଆପଣଙ୍କର ଗୋଟିଏ ବୟାନ ଦେଖିଥିଲି, ଯେଉଁଥିରେ ଆପଣ କହିଥିଲେ ଯେ ସୋନିଆ ଗାନ୍ଧୀ ଯେତେବେଳେ ଆପଣଙ୍କୁ ଭେଟିଥିଲେ, ସେ ଆପଣଙ୍କ ସହିତ ଯେଉଁ ବ୍ୟବହାର କରିଥିଲେ ତାହା ମା ଭଳି ବ୍ୟବହାର ଥିଲା।
ହଁ, ମୁଁ କହିଲି ସୋନିଆ ଗାନ୍ଧୀ ଯେଉଁ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାରତୀୟ ନାରୀ ହେଇଗଲେଣି। ଆଉ ତାଙ୍କ ଦୁଇଟା କାମ। ପ୍ରଥମ ତାଙ୍କ କାମ ହେଉଛି ପୁଅକୁ ସେଟ୍ କରିବା ଆଉ ଜୋଇଁକୁ ଭେଟି ଦେବା। ପୁଅ ତ ଏଠି ସେଟ୍ ହେଇପାରୁନି, ଆଉ ଜୋଇଁକୁ ଯେଉଁ ଭେଟି ଦେଇଛନ୍ତି ସିଏ ବି ଇଡି ସିବିଆଇଙ୍କ ଚକ୍କରରେ ପଡ଼ିଛି। କିନ୍ତୁ ସୋନିଆଜୀ ବି ଜାଣିଛନ୍ତି ଯେ ମୁଁ ଏ କଥା ଗୁଡ଼ା ଠିକ୍ କହିଲି। ତାଙ୍କୁ ଏମିତି ଲାଗୁଛି ଯେ ଯାହା ବି ହଉ ଏ ଲୋକଟା ପାର୍ଲିଆମେଣ୍ଟରେ ଠିକ୍ କଥା କୁହେ। ତ ଯେତେବେଳେ ସେ ବାହାରକୁ ଆସିଲେ 2024ରେ ପେଣ୍ଟ୍ରିମ୍ ବଜେଟ୍ ପରେ, ତ ସେପରେ ସେ କହିଲେ ଯେ ମୁଁ ରାଜ୍ୟସଭା ଯାଉଛି। ଆଉ ସେଦିନ ତାଙ୍କ ଦେହ ଖରାପ ଥିଲା, ତ ମୁଁ ପଚାରିବା ପାଇଁ ଗଲି ଯେ ଆପଣଙ୍କ ଦେହ ଖରାପ ଅଛି। ତ ସେ ମୋ ହାତ ଧରିଦେଲେ ଆଉ ମୋତେ କହିଲେ ଯେ ତମ ଭଳିଆ ଲୋକଙ୍କୁ ପାର୍ଲିଆମେଣ୍ଟକୁ ଆସିବା ନିହାତି ଦରକାର। ସେଇଥିପାଇଁ ମୁଁ
ତେଣୁ ପାର୍ଲିଆମେଣ୍ଟକୁ ଆସି ଆପଣଙ୍କୁ କହିବା ଉଚିତ ଥିଲା ଯେ ଆପଣଙ୍କ ପୁଅ ବାରବୁଲା ଭଳି ଆସେ।
ପାର୍ଲିଆମେଣ୍ଟରେ ଆଜି ପର୍ଯ୍ୟନ୍ତ ରେକର୍ଡ ଅଛି ଯେ ମୁଁ ପାର୍ଲିଆମେଣ୍ଟ ଅଧଘଣ୍ଟା ମିସ୍ କରିଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ପାଇଜାମା କୁର୍ତ୍ତାକୁ ଛାଡ଼ିକି କେବେ ବି ପହଞ୍ଚି ନାହିଁ। କାହିଁକି ନା ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜ ସାକ୍ରିଫାଇସ୍ ଦେଲେ ତାଙ୍କ ଆତ୍ମା ମୋଡ଼ି ହେଇଯିବ ଯେ ମୁଁ ଏଇ ଦିନ ପାଇଁ ଏ ଯେଉଁ ସ୍ୱଦେଶୀର କଥା କହିଲି, ଚରଖାର କଥା କହିଲି, ଗାନ୍ଧୀଙ୍କ କଥା କହିଲି। ଆଉ ଆପଣ ଦେଖନ୍ତୁ ଯେ ଏମିତି ଗୋଟେ ଫଟିଚର ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିବେ, ଟି ସାର୍ଟ ପିନ୍ଧିକି ପଳେଇ ଆସିବେ, ଆଉ କହିବେ ଯେ ମୁଁ ପ୍ରାଇମ୍ ମିନିଷ୍ଟର ଇନ୍ ୱେଟିଂ, ଆଉ ଡିଫେକ୍ଟ ସେ ପ୍ରାଇମ୍ ମିନିଷ୍ଟର ହେଇଥାଏ। ସୁରଜେବାଲାଠୁ ନେଇକି କେଶୁ ବେଣୁଗୋପାଳ ତକ ଚିଲଉଥାନ୍ତି ସେଇଠି, ଇଏ ପ୍ରାଇମ୍ ମିନିଷ୍ଟର ଇନ୍ ୱେଟିଂ। ଆଉ ପ୍ରାଇମ୍ ମିନିଷ୍ଟର ପାଇଁ ଏମିତି ଫଟିଚର ପ୍ୟାଣ୍ଟ ତ ହେବା କଥା ନୁହଁ ନା। ଏଇ କଥା ତ ମୁଁ କହିଲି।
ତେଣୁ ସେମାନେ ମଧ୍ୟ କହିଥିଲେ ଯେ ନିଶିକାନ୍ତ ଲୁଇ ଭିଟନର ଟି ସାର୍ଟ, ଆରମାନି ସୁଟ୍ ପିନ୍ଧିଥିବା ଦେଖାଯାଆନ୍ତି।
ତ ମାନେ ମୁଁ କେବେ କହିଲି ଯେ ମୁଁ କେବେ ଗରିବ ଲୋକ ବୋଲି? କେବେ କହିଲି ଏସବୁ ପିନ୍ଧେନି ବୋଲି? ମୁଁ କହିଲି ପାର୍ଲିଆମେଣ୍ଟକୁ ଏସବୁ ପିନ୍ଧିକି ଆସିବା କଥା ନୁହଁ। ମୁଁ ନିଜେ ପିନ୍ଧିକି କେବେ ଯାଏନି ସେମିତି। ସେଟା ସାଂସଦର ଗାରିମାକୁ ବଞ୍ଚେଇବାର ଅର୍ଥ। ଆଉ ନିଜ ଜୀବନରେ ଆପଣ କ'ଣ ତାର କିଛି ମୂଲ୍ୟ ନାହିଁ, କିନ୍ତୁ ପାର୍ଲିଆମେଣ୍ଟର ଡିଗ୍ନିଟି କ'ଣ? ହାଫ୍ ଲିଡର ତ ନିଜେ ଅପୋଜିସନ୍।
ଆପଣ କେବଳ ପୋଷାକ ଉପରେ କଥା କୁହନ୍ତିନି, ଆପଣ ତାଙ୍କ ସମଗ୍ର ଜୀବନ ଉପରେ ଆପଣ କହିଥିଲେ ରାହୁଲ ଗାନ୍ଧୀ ଜଣେ ଅର୍ବାନ ନକ୍ସଲାଇଟ୍।
ଆପଣ ଏକଥା କୁହନ୍ତୁ ଯେ ଇଲେକ୍ସନ କମିଶନ ଉପରେ କ୍ୱେଶ୍ଚନ୍, ଜୁଡିସିଆରୀ ଉପରେ କ୍ୱେଶ୍ଚନ୍, ବ୍ୟୁରୋକ୍ରେସି ଉପରେ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀକୁ କେବେ ପ୍ରଧାନମନ୍ତ୍ରୀ ମାନିଲେନି। ଆଉ ଯଦି ପୁରା ଲୋକତନ୍ତ୍ର ଉପରେ ଯଦି କିଏ କ୍ୱେଶ୍ଚନ୍ ପକେଇବେ, ଆଉ ଅନ୍ୟ ସେ ଯେଉଁ ବୁଲିବା ପାଇଁ ଯାଆନ୍ତି, ଭିଏତନାମ ଚାଲିଯିବେ, କମ୍ବୋଡ଼ିଆ ଚାଲିଯିବେ, ବାହାରିନ୍ ଚାଲିଯିବେ, ଆଉ ୟୁଏସ୍ଏଡ୍, ଫୋର୍ଡ ଫାଉଣ୍ଡେସନ ଆଉ ସୋରସ୍ ଫାଉଣ୍ଡେସନ ସେମ୍ ପିତ୍ରୋଦା ସହିତ ତାଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ା କରିବେ, ଆଉ ସେଇଠୁ ଫେରିକି ସେ ଏଜେଣ୍ଡା ଗୁଡ଼ା ସେଟ୍ କରିବେ। ଆର୍ମି ବିଷୟରେ ଅଗ୍ନିବୀରର କଥା କହିବେ। ଏ ଦେଶରେ ଯଦି କିଏ ଅନାର୍କି ଜନ୍ମ କରିବାକୁ ଚାହୁଁଛି, ତାକୁ ଅର୍ବନ ନକ୍ସଲ ନ କହିବା ତ ଆଉ କ'ଣଟା କହିବା? ମୋତେ ତ ଲାଗୁଛି ଯେ ସେଇଟା ବି ଛୋଟ ଶବ୍ଦଟା ବୋଧେ। ୟାଠୁ ଯଦି ବଡ଼ ଶବ୍ଦ କେବେ ମିଳେ ମୋତେ, ମୁଁ କହିଦେବି ବୋଧେ ସେଇଠି।
ଯେଉଁ ଦଳ ଏହି ଦେଶକୁ 50 ବର୍ଷରୁ ଅଧିକ ଶାସନ କରିଛି, ଯେଉଁ ସରକାରରେ ରାହୁଲ ଗାନ୍ଧୀ 10 ବର୍ଷ ଧରି ବଡ଼ ଭୂମିକା ନେଇଥିଲେ, ସେମାନଙ୍କୁ ଆପଣ କହୁଛନ୍ତି ଯେ ସେମାନେ ଦେଶକୁ ଭାଗ କରିବାକୁ ଚାହୁଁଛନ୍ତି, ସେମାନେ ଦେଶର ଶତ୍ରୁ।
ଆପଣଙ୍କୁ ଲାଗୁନାହିଁ ଯଦି ଆର୍ମିରେ ଅଗ୍ନିବୀରକୁ ପିଲାମାନେ ରିକ୍ରୁଟ୍ ହେଉଛନ୍ତି, ଯଦି ଆପଣ ତାକୁ ଭଡ଼କେଇବେ, ୟୁଥକୁ ଭଡ଼କେଇବେ, ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଆପଣ ବୁଝନ୍ତୁ ସବୁ ଜାଗାରେ ଯେଉଁ ବଡ଼ ମାନେ ଆୱାର୍ଡ଼ ମିଳେ, ଯେଉଁଟା ସବୁ ବଡ଼ ସମ୍ମାନ, ସେଇଟା ଏଇ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି। ସେଇ ପ୍ରଧାନମନ୍ତ୍ରୀ ପାଇଁ ଆଜି ଏ ସାରା ଦୁନିଆ G20 ହଉ, G7 ହଉ, ଯେଉଁଠି ବି ଯାଆନ୍ତି ସମସ୍ତେ କୁହନ୍ତି ଯେ ଇଏ ମୋ ସାଙ୍ଗ। ଟ୍ରମ୍ପ ଭଳିଆ ଲୋକ ବି କୁହନ୍ତି, ବାରମ୍ବାର କୁହନ୍ତି ଯେ ଇଏ ମୋ ସାଙ୍ଗ। ଆଉ କହିବେ ଯେ ନରେନ୍ଦ୍ର ସରେଣ୍ଡର, ନରେନ୍ଦ୍ର ସରେଣ୍ଡର। ଆପଣ ଏମିତି ହଲକା କଥା ଗୁଡ଼ା କହିବେ, ପାର୍ଲାମେଣ୍ଟରେ ଛିଡ଼ା ହେଇଯିବେ, କେତେବେଳେ ଶିବର କଥା କହିବେ, କେତେବେଳେ ମୁଦ୍ରା କଥା କହିବେ। ତାଙ୍କୁ ଏ କଥା ଜଣା ନାହିଁ ଯେ ମୁଦ୍ରା 7 ହୋଇନଥାଏ, 16 ହୋଇଥାଏ, 16 କଳା।
ମାନେ ରାଣୀ, ମହାରାଣୀ, ଗୀତା, କୃଷ୍ଣ କାହାରି ବି କଥା ରାମାୟଣରେ କିଛି ବୋଧତା ନାହିଁ। ଆଉ ପୁଣି କାଷ୍ଟ ସିଷ୍ଟମରେ ପଚାରିବେ, ଆପଣ କୋଉ ଜାତିର କୁହନ୍ତୁ। ଆରେ, 2014 ପର୍ଯ୍ୟନ୍ତ ତ ଆପଣ ଶାସନ କଲେ, ଆପଣ ବୁଝିପାରିଲେନି ଯେ କେତେ ବ୍ୟୁରୋକ୍ରାଟ୍ସ ଅଛନ୍ତି ଯେଉଁମାନେ, କେତେ schedule caste, schedule tribe, OBC ଅଛନ୍ତି, କେତେ ପତ୍ରକାର SC, ST, OBC ଅଛନ୍ତି। ଯେତେବେଳେ ଦେଶକୁ ଆପଣ ଭଡ଼କେଇବାର କାମ କରିବେ, ପାର୍ଲିଆମେଣ୍ଟକୁ ଚାଲିବାକୁ ଦେବେନି, ତ ଅର୍ବନ ନକ୍ସଲ ନୁହଁ ତ କ'ଣ ସିଏ? ଦେଶ ଭାଙ୍ଗିବାରେ ପ୍ରମୁଖ ହାତ ତାଙ୍କର।
ବିପକ୍ଷ ଦଳର ନେତା କହୁଛନ୍ତି ଯେ ଯେହେତୁ ମୁଁ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରୁଛି, ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେଥିପାଇଁ ଇଏ ସମସ୍ତେ ମୋ ପଛରେ ପଡ଼ିଯାଉଛନ୍ତି।
ଆରେ, ନରେନ୍ଦ୍ର ମୋଦିଙ୍କୁ କ'ଣ ପ୍ରଶ୍ନ ପଚାରିବେ? ସେ ତ ପ୍ରଶ୍ନ ଉପରକୁ ଚାଲିଗଲେଣି। ତାଙ୍କୁ ତ ନିଜେ ନିଜକୁ ପ୍ରଶ୍ନ ପଚାରିବା କଥା।
ଦେଖନ୍ତୁ। ମୁଁ ଆପଣଙ୍କୁ ଏକ ବର୍ତ୍ତମାନର ଉଦାହରଣ ଦେଉଛି। ସେ କହିଥିଲେ ଯେ ଯେଉଁ ଟ୍ରେଡ୍ ଡିଲ୍ ହେଇଥିଲା ଆମେରିକା ସହିତ, ସେଥିରେ ଭାରତ ସରେଣ୍ଡର କରିଛି। ସେଥିରେ ଭାରତ ତାହା କହିଲା ଆଉ ତାହା କଲା ଯାହା ତାଙ୍କୁ ଟ୍ରମ୍ପ କହିଲେ।
ଦେଖନ୍ତୁ, ଭାରତ ସରେଣ୍ଡର ସେତେବେଳେ କରିଥିଲା ଯେତେବେଳେ କି ତାଙ୍କ ବାପା ସୁପର କମ୍ପ୍ୟୁଟର ଆଣିବା କଥା କହୁଥିଲେ। ଆପଣଙ୍କୁ ଜଣାଅଛି ଯେ ଆଫଗାନିସ୍ତାନରେ ଯେତେବେଳେ ସମଝୋତା ଚାଲିଥିଲା ଆଫଗାନିସ୍ତାନ ଓ ପାକିସ୍ତାନର, ଆମେ ଯେଉଁ ଅଛୁ ରୁଷର ଏଗେନଷ୍ଟରେ ଯାଇକି ଆମେରିକା ପାଖରେ ଲବି କରୁଥିଲେ ଯେ କେମିତି ଭାବେ ରଷିଆନ ଫୋର୍ସେସ୍ କେମିତି ଭାବେ ଆଫଗାନିସ୍ତାନରୁ ବାହାରକୁ ଚାଲିଯାଉ। ଇଏ କାହାକୁ ଜଣା ନଥିଲା। ସରେଣ୍ଡର ତ ସେତେବେଳେ ହେଲା ନା। ସରେଣ୍ଡର ସେତେବେଳେ ହେଲା ଯେତେବେଳେ PL 480 ଗହମ ଯେଉଁ ଅଛି ଆୟାତ କରୁଥିଲେ ଇନ୍ଦିରାଜୀ। ସରେଣ୍ଡର ତ ସେତେବେଳେ ହେଲା ଯେତେବେଳେ ଆମେ ଆମର ଗୋଟେ ଏୟାର ବେସ୍ 1961ରେ ଚକଲିଆ ଆମେରିକା ସେନାକୁ ଦେଇଦେଲେ। ସରେଣ୍ଡର ତ ସେତେବେଳେ ହେଲା ଯେ ଆଜି ବି ନନ୍ଦା ଦେବୀଙ୍କ ଉପରେ, ଆଜି ବି ଅନ୍ ରେକର୍ଡ ଏ କଥା କହୁଛି ମୁଁ, ଯେ 62ରେ ଚୀନର ଯୁଦ୍ଧ ସେ ତାଙ୍କ ଇସାରାରେ କଲ। ଆଉ ଆଜି ବି ନ୍ୟୁକ୍ଲିୟର ଡିଭାଇସ୍ ନନ୍ଦା ଦେବୀଙ୍କ ଉପରେ ରଖାହେଇଛି, ଯାହା ପାଇଁ ପୁରା ନର୍ଥ ଇଣ୍ଡିଆରେ ଯୋଉ ଗଙ୍ଗାର ପ୍ଲେନ୍ ଅଛି, ସେଠିକା ଲୋକ କ୍ୟାନ୍ସର ଅଧିକ ମରୁଛନ୍ତି। ସରେଣ୍ଡର ଆପଣ କରିଛନ୍ତି। ଇଏ ଲୋକ ତ ଶକ୍ତି ପ୍ରଦର୍ଶନ କଲେ ଆଉ ଟ୍ରମ୍ପକୁ ମଜବୁର କରିଦେଲେ ଟ୍ରେଡ୍ ଡିଲ୍ କରିବା ପାଇଁ, ଚାହେ ସେଟା ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ କି ପାକିସ୍ତାନ ହଉ। ତାଙ୍କ ତୁଳନାରେ ସମସ୍ତଙ୍କ 19 20 ଅଛି, ଆମେ 18% ଯାଏ ନେଇକି ଆସିଲୁ। ସେଇଥିପାଇଁ ନିଜ ହୃଦୟରୁ ଜାଣନ୍ତୁ, ପର ହୃଦୟ କଥା।
ତାଙ୍କ ଦ୍ୱିତୀୟ ଅଭିଯୋଗ ସଦା ଥାଏ ଯେ ଏହା କହିଛନ୍ତି ଯେ ଭାରତ ଚୀନ ଆଗରେ ସରେଣ୍ଡର କରିଦେଇଛି, ନରେନ୍ଦ୍ର ମୋଦି ସି ଜିନପିଙ୍ଗକୁ ଡରିଗଲେ।
ଏଇଟା ହେଣ୍ଡରସନଙ୍କ ରିପୋର୍ଟ, ଯେଉଁଟାକି ଭଗତ ରିପୋର୍ଟ ବି କୁହାଯାଏ। ସେ ରିପୋର୍ଟରେ କୁହାଗଲା, ଯେଉଁଟାକି କଂଗ୍ରେସ ଆଜି ଯାଏ ଡିସପ୍ଲେ ହେବାକୁ ଦେଲାନି, ଯେ 38,000 ସ୍କୋୟାର ବର୍ଗ କିଲୋମିଟର ଜାଗା ଯେଉଁ ଅଛି, ଚାଇନା ସେଟା କବ୍ଜା କରିନେଲା। ଆଉ ଯେତେବେଳେ କଥା ଡିସ୍କସନ୍ ହେଲା ପାର୍ଲାମେଣ୍ଟରେ, ଆଉ ସେତେବେଳେ ଯେଉଁ ରକ୍ଷାମନ୍ତ୍ରୀ ହେଉଥିଲେ ମହାବୀର ତ୍ୟାଗୀଜୀ, ତ ସେ କହିଲେ, ଆପଣ କେମିତି ଦେଇଦେଲେ ଭୂଭାଗ, କେମିତି ଲଢ଼େଇ ହେଇଗଲା, ଆପଣ ତ ହିନ୍ଦୀ ଚିନି ଭାଇ ଭାଇ କରୁଥିଲେ। ତ ସେ କହିଲେ, ଯେଉଁ ଭୂଭାଗ ସେମାନେ ନେଇ ଯାଇଛନ୍ତି, ସେ ଏମିତି ଜାଗା କି ଯେଉଁଥିରେ ଘାସ ବି ହୁଏନି, ମାନେ ଅନୟୁଜ୍ ସେଇଟା। ତ ମହାବୀର ତ୍ୟାଗୀ କହିଲେ, ଆପଣଙ୍କ ମୁଣ୍ଡରେ ଯୋଉଠି ଗୋଟିଏ ବି ଚୁଟି ନାହିଁ, ତ କ'ଣ ଆପଣଙ୍କ ବେକକୁ କାଟି ଦିଆଯିବ? କାହିଁକି ସେଇଟା ବି ଅନୟୁଜ୍, କାହିଁକି ମୁଣ୍ଡରେ ଚୁଟି ନାହିଁ ଜମା। ତ ସେଥିପାଇଁ ସରେଣ୍ଡର ଆପଣଙ୍କ ନାନା କରିଛନ୍ତି ଆଉ ତାକୁ ଆମେ ଭୋଗୁଛୁ ଏବେ। ଆମେ ତ ଫାଇଟ୍ରେ, ମାନେ ଗଲବାନରୁ ନେଇକି ଭୁଟାନ ପର୍ଯ୍ୟନ୍ତ କଥା ହଉ, ଆମେ ତ ଚାଇନା ଫୋର୍ସେସକୁ ବାହାର କଲୁ। ଆଉ ଏଇ କାରଣ ଯେ ଚୀନ ଆମ ପ୍ରଧାନମନ୍ତ୍ରୀକୁ ଡାକିଲେ, ଆରେ ସେଇଥିରେ ତ ଏମାନେ ପରେଶାନ, କାହିଁ 2008ରେ ଏଗ୍ରିମେଣ୍ଟ କରିଦେଇଥିଲେ, ତ ତାଙ୍କୁ ଲାଗିଲା ଯେ ଚୀନର ଏଜେଣ୍ଟ ହିସାବରେ ଇଏ କାମ କରିବେ। କିନ୍ତୁ ମୋଦିଜୀ ଆସିଲା ପରେ ତାଙ୍କ ଏଜେଣ୍ଟଗିରି ଭୁଲିଗଲେଣି ସେ, ସେଇଥିପାଇଁ ବହୁତ ପରେଶାନ ଅଛନ୍ତି ସେ।
ଏବେ ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଅଯୋଧ୍ୟା ରାମ ମନ୍ଦିରକୁ ଯାଇନାହାନ୍ତି।
ଅଛି ସେଟା ନା।
ଆପଣଙ୍କୁ କ'ଣ ସମସ୍ୟା ଅଛି? ସେ ମନ୍ଦିରକୁ ଯାଆନ୍ତୁ ବା ନ ଯାଆନ୍ତୁ, କ'ଣ ଫରକ ପଡୁଛି?
ନାଇଁ, ଆପଣ ନିଜକୁ ବ୍ରାହ୍ମଣ କହନ୍ତି ନା, ମୁଁ ଜନେଉଧାରୀ ବ୍ରାହ୍ମଣ। କେମିତି ବ୍ରାହ୍ମଣ ହେଇଗଲେ ମୁଁ ତ ବୁଝିପାରିନି। ଆପଣ ଏକଥା କୁହନ୍ତୁ, ଝିଅର ଯୋଉଠି ବାହାଘର ହେଲା, ମୁଁ ଉଦାହରଣ ଦେଲି, ମୀରା କୁମାରଜୀ ଜଗଜୀବନ ରାମଙ୍କ ଝିଅ, କିନ୍ତୁ ତାଙ୍କ ବାହାଘରଟା କୁଶୁଆରେ ହେଇଗଲା। ତ ତାଙ୍କ ଛୁଆ ପିଲା ଯେଉଁ ଅଛନ୍ତି ସେମାନେ ସିଡ୍ୟୁଲ କାଷ୍ଟ ନୁହଁ। ଦେଶର ସମ୍ବିଧାନ, ଅମ୍ବେଦକରଜୀଙ୍କର ସମ୍ବିଧାନ ବି ଏ କଥା କୁହେ, ଆଉ ହିନ୍ଦୁ ଧର୍ମ ବି ଏ କଥା କୁହେ ଯେ ଝିଅର ଯୋଉଠି ବାହାଘର ହେଇଗଲା ସେ ସେ ଧର୍ମର ହେଇଗଲା। ତ ଆପଣ ନିଜେ ନିଜକୁ ଜନେଉଧାରୀ ବ୍ରାହ୍ମଣ କହିବ, ତ ଆମେ ଆପଣଙ୍କଠୁ ଆଶା ରଖିବୁ ନା ଯେ ବ୍ରାହ୍ମଣ ସେ ନିହାତି ପୂଜା ପାଠ କରନ୍ତି ନା। ଆପଣଙ୍କ ଅଜା ସୋମନାଥ ଗଲେ ନା ଆଜି ଆପଣ ରାମ ମନ୍ଦିର ଦେଖିବା ପାଇଁ ଅଯୋଧ୍ୟା ଗଲ? ପ୍ରଶ୍ନ ତ ପଚାରିବା ମୋ କର୍ତ୍ତବ୍ୟ ବ୍ରାହ୍ମଣ ହିସାବରେ।
ନା, ସେ ପ୍ୟାଣ୍ଟ ପିନ୍ଧିଲେ ତେବେ ଆପଣଙ୍କୁ ସମସ୍ୟା, ପଇତା ପିନ୍ଧିଲେ ତେବେ ମଧ୍ୟ ସମସ୍ୟା।
ମୁଁ ତ ତାଙ୍କୁ ଗାଇଡ୍ କରୁଛି। ମୁଁ କହିଲି ନା, ସେ ରାଜା, ଆଉ ରାଜାଙ୍କୁ ମୁଁ ବ୍ରାହ୍ମଣ ହିସାବରେ, ଅମାତ୍ୟ ହିସାବରେ ତାଙ୍କୁ ବୁଦ୍ଧି ଦେବା ମୋ କର୍ତ୍ତବ୍ୟ। ତ ଠିକ୍ ବୁଝେଇଥାଏ ମୁଁ ଯେ ଆପଣଙ୍କ ନାନା ଯେଉଁ ଅଛନ୍ତି ଖାଦି ଖାଦି କରିକି ସେ ସତ୍ତାକୁ ଆସିଥିଲେ, ଆଉ ଆପଣ ଯେଉଁ ବ୍ରାହ୍ମଣ ବ୍ରାହ୍ମଣ କହନ୍ତି, ତ ଆପଣଙ୍କୁ ଖାଦି ବି ପିନ୍ଧିବା କଥା ଆଉ ମନ୍ଦିରକୁ ଆସିବା କଥା। ପରାମର୍ଶ ତ ଦିଏ ମୁଁ, ମାନିବେ ନ ମାନିବେ ସେଟା ତାଙ୍କ ଉପରେ ନିର୍ଭର କରେ।
ତେବେ ଆପଣଙ୍କୁ ସେମାନେ ବିଲକୁଲ ପସନ୍ଦ କରୁନଥିବେ?
ଏବେ ପସନ୍ଦ କରନ୍ତୁ କି ନ କରନ୍ତୁ, ମୁଁ ଏଠୁ ତ ପଛଘୁଞ୍ଚା ଦେଇପାରିବିନି।
କାରଣ ପ୍ରିୟଙ୍କା ଗାନ୍ଧୀ ଆପଣଙ୍କୁ ବହୁତ ପସନ୍ଦ କରନ୍ତି ବୋଲି ମୁଁ ଦେଖିଛି। ପାର୍ଲିଆମେଣ୍ଟରେ ଯେବେ ଆପଣ ପୁସ୍ତକ ଦେଖାଉଥିଲେ ଆଉ ସବୁ କଂଗ୍ରେସ ସଦସ୍ୟମାନେ ହଙ୍ଗାମା କରୁଥିଲେ, ମୁଁ ଦେଖିଥିଲି, ସେତେବେଳେ ପ୍ରିୟଙ୍କାଜୀ ଆପଣଙ୍କୁ କହିଲେ ଯେ ପୁସ୍ତକଟିକୁ ଓଲଟା ଧରିଛନ୍ତି, ତାକୁ ସିଧା କରି ଧରନ୍ତୁ।
ପ୍ରିୟଙ୍କା ଗାନ୍ଧୀଜୀ ଯେଉଁ ଅଛନ୍ତି, ତାଙ୍କୁ ଲାଗିଲା ଯେ ମୁଁ ରବର୍ଟ ବାଡ୍ରା ନାଁରେ କିଛି କହି ନ ଦିଏ, ସେଥିପାଇଁ ଜମାନତ ନେଉଥିଲେ।
ଏମିତି ନୁହେଁ, ଶରଦ ପୱାରଙ୍କ ଜନ୍ମଦିନ ଥିଲା, ବହୁତ ଗୁଡ଼ିଏ ଲୋକ ସେଠାରେ ଥିଲେ। ଆପଣ ରାହୁଲ ଗାନ୍ଧୀଙ୍କୁ କହିଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ତାଙ୍କଠାରୁ ଜଣେ ଭଲ ପାର୍ଲିଆମେଣ୍ଟେରିଆନ।
ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣଙ୍କୁ କହିବି ଯେ ମୁଁ ଗୋଟେ ଏମିତି ଏମ୍ପି, ମାନେ ଯାହାର ଆଟେଣ୍ଡାଣ୍ଟ 100%। ତ ମୁଁ ପାର୍ଲିଆମେଣ୍ଟରେ ସବୁଠୁ ଅଧିକ ବସିଥାଏ, ମାନେ ପାର୍ଲିଆମେଣ୍ଟ ଆରମ୍ଭ ହେବ ମୁଁ ବସିଥାଏ, ପୁରା ସରିଲେ ଆସେ, ଆଉ ମୁଁ ସମସ୍ତଙ୍କୁ ୱାଚ୍ କରିଥାଏ। ତ ମୋତେ ଯେତେବେଳେ ଦି ଭାଇ ଭଉଣୀ ଭିତରେ ତୁଳନା କରିବାର ସୁଯୋଗ ମିଳିଲା, କାହିଁକି ନା ମୁଁ 17-18 ବର୍ଷରୁ ରାହୁଲଜୀଙ୍କୁ ଦେଖୁଛି, କିଛି ବି ଅର୍ଥ ନାହିଁ, ନା ନିୟମ ଅଛି, ନା କାନୁନ ଅଛି, ନା ରୁଲ୍, ନା ରେଗୁଲେସନ୍। ଆଉ ଗୋଟେ ଦିନ ମାନେ ତାଙ୍କୁ ଜଣା ନାହିଁ ଯେ ହେଡ଼ଫୋନ୍ କେମିତି ଲଗାଯାଏ, ଯେ ଏତେ ଅନସିରିୟସ୍ ଲୋକ ସିଏ। ଆପଣଙ୍କୁ ଧ୍ୟାନ ଥିବ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ତାଙ୍କ ପାର୍ଟିରେ ଥିଲେ, ତାଙ୍କୁ ପ୍ରମ୍ପଟିଂ କରୁଥିଲେ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଯେଉଁ ଅଛନ୍ତି, ସେ କନଫିଡେଣ୍ଟ ଅଛନ୍ତି। ତ ଦି ଭାଇ ଭଉଣୀଙ୍କ ବିଷୟରେ ତୁଳନା ମୁଁ ସେଠି କହିଲି, ଆଉ ସେଇଥିରେ ବି ରାହୁଲଜୀ ରାଗିଗଲେ, ମାନେ ନିଜ ଭଉଣୀ ଉପରେ ରାଗିଗଲେ। ତ ଭାବନ୍ତୁ ଏମାନେ କେମିତି କଂଗ୍ରେସ ଚଳେଇବେ ଇଏ।
କିନ୍ତୁ ସେ ଯାହା ବି ହେଉ, ଏବେ ତିନିଥର କଂଗ୍ରେସ ଲୋକସଭା ନିର୍ବାଚନ ହାରିଥିଲେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଆତ୍ମବିଶ୍ୱାସ ଅଦ୍ଭୁତ।
ରାହୁଲ ଗାନ୍ଧୀଙ୍କର ଯେଉଁ କନଫିଡେନ୍ସ ଅଛି, ମାନେ ହରାଇବା ପାଇଁ କିଛି ନାହିଁ ନା, ଜନତା ନାହିଁ, ମାନେ କିଛି ନାହିଁ ହରାଇବା ପାଇଁ ତାଙ୍କ ପାଖରେ।
ଏବେ ଜନତାଙ୍କ ଭିତରୁ ଗୋଟେ ଦିଟା ପ୍ରଶ୍ନ ନେବା।
ସାର୍, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଥିଲା। ଏ ଯେଉଁ ସୋନିଆ ଗାନ୍ଧୀ ଯେଉଁ ଅଛନ୍ତି, ସେ ରାହୁଲ ଗାନ୍ଧୀଙ୍କୁ ରାଜନୀତିରେ ସେଟ୍ କରିବାକୁ ଚାହୁଁଛନ୍ତି। ତ ସାର୍, ମୁଁ ଏଇଟା ପଚାରିବାକୁ ଚାହୁଁଛି ଯେ ଏଥିରେ ଭୁଲ କ'ଣ ଅଛି? ଜଣେ ମା ତାଙ୍କ ପୁଅକୁ ରାଜନୀତିରେ ସେଟ୍ କରିବାକୁ ଚାହୁଁଛନ୍ତି, ଆଉ ଆପଣ ବି ତ ଚାହିଁବେ ନା ଆପଣଙ୍କ ପୁଅ ବି ସେଟ୍ ହେଇଯାଉ କୋଉଠି।
ରାଜନୀତିରେ ନ ସେଟ୍ ହଉ, ତାକୁ ତା କାମ କରିବାର ଅଛି, ସେ କରୁ। ଏଇଟା କ'ଣ ଲେଖା ହେଇଛି ଯେ ରାଜାର ପୁଅ ରାଜା ହେବ?
ହଁ, କିନ୍ତୁ ତାଙ୍କ ପ୍ରଶ୍ନ ବିଲକୁଲ ଠିକ୍। ଯଦି ସୋନିଆ ଗାନ୍ଧୀ ତାଙ୍କ ପୁଅକୁ ସେଟ୍ କରିବାକୁ ଚାହୁଁଛନ୍ତି, ଇନ୍ଦିରାଜୀ ପ୍ରଥମେ ସଞ୍ଜୟଜୀକୁ କରିଥିଲେ, ତାପରେ ରାଜୀବ ଗାନ୍ଧୀକୁ କଲେ, ନେହେରୁଜୀ ଇନ୍ଦିରା ଗାନ୍ଧୀଙ୍କୁ କଲେ, ତାହେଲେ ଏହା ପରିବାରର ପରମ୍ପରା, ଏଥିରେ ଭୁଲ କ'ଣ?
ଆରେ ସେଇଟା ହିଁ ତ ଲଢ଼େଇ। ଇଏ ଲୋକତନ୍ତ୍ରରେ ଯଦି ନୂଆ ରାଜତନ୍ତ୍ର ଅଛି, ତ ଆମ ଭଳିଆ ଲୋକଙ୍କ ରାସ୍ତା କେମିତି ବନ୍ଦ କରିବେ ଆପଣ? ଆମେ ତ ଛୋଟ ପରିବାରରୁ ଆଇଛୁ, ଛୋଟ ଗାଁରୁ ଆଇଛୁ, ତ ଆମେ ତ ଆମ ଲଢ଼େଇ ଲଢ଼ୁଛୁ। ଗାଁ, ଗରିବ, କୃଷକ, ମହିଳା, ଛୋଟ ଛୁଆ, ୟଙ୍ଗ ଯୁବା, ସେ ତା ଲଢ଼େଇ ଲଢ଼ୁଛନ୍ତି, ପ୍ରଧାନମନ୍ତ୍ରୀ ତା ନେତୃତ୍ୱ କରୁଛନ୍ତି। ଏଇଟା ତ ଲଢ଼େଇ କଂଗ୍ରେସ ଆଉ ବିଜେପି।
ଦେଖନ୍ତୁ, ଯେତେବେଳେ ଆପଣ କହିଲେ ଯେ ସୋନିଆ ଗାନ୍ଧୀ ନିଜ ପୁଅକୁ ସେଟ୍ କରୁଛନ୍ତି, ତେବେ କଂଗ୍ରେସର ଲୋକମାନେ କ'ଣ କହିଥିଲେ? ସେମାନେ କହିଥିଲେ ଯେ ଆପଣ ନିଜ ପତ୍ନୀକୁ ସେଟ୍ କରୁଛନ୍ତି। 2009ରେ ପତ୍ନୀଙ୍କ ଯେଉଁ ପ୍ରପର୍ଟି ଥିଲା ତାହା 50 ଲକ୍ଷ ଥିଲା, ଆଉ 2024 ଆସୁ ଆସୁ ସେ 31 କୋଟିର ମାଲିକାଣୀ ହେଇଗଲେ।
ମୁଁ ଗୋଟେ ପ୍ରେସ୍ କନଫରେନ୍ସ କଲି ଆଉ ମୁଁ କହିଲି ଯେ ମୁଁ କଂଗ୍ରେସ ଉପରେ ବହୁତ ରାଗିକି ଅଛି, କାହିଁକି ନା ୟା ପୂର୍ବରୁ ଗୋଟେ ଇମ୍ପ୍ରେସନ୍ ଥିଲା ଆମ ବିଷୟରେ, ଆମ ପରିବାର ବିଷୟରେ, ଯେ ମୋ ପାଖରେ କୋଟି କୋଟି ଟଙ୍କା ଅଛି, ଏସ୍ଆର୍ ଯାଏ କୋଟି କୋଟି ଟଙ୍କା ଆସେ। ଆଉ ଯେଉଁଦିନ କଂଗ୍ରେସ ପ୍ରେସ୍ କନଫରେନ୍ସ କରିଦେଲା ଯେ ମୋ ପାଖରେ କେବଳ 30 କୋଟି ଟଙ୍କା ଅଛି, ତ କିଛି ମୋର ମିତ୍ର ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲେ, କାହିଁ ମୁଁ ଗରିବ ଅଛି ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଲୋକପାଲର ଜଜମେଣ୍ଟ ଆସିଲା ଏବେ। ଏକ ତ ସେ କହିଲେ ଯେ ମୋ ୱାଇଫ୍ ଯେଉଁ ଅଛନ୍ତି ସେ ଲିଫ୍ଟର ଗ୍ରାଜୁଏଟ୍, ଆଉ ବାହାଘର ପୂର୍ବରୁ ସେ ମ୍ୟାଙ୍ଗୋ ଆଉ ଜାରା କମ୍ପାନୀକୁ ସପ୍ଲାଏ କରୁଥିଲେ। ଆଉ ଦ୍ୱିତୀୟ କଥା ହେଉଛି 2009ରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ପ୍ରପର୍ଟିରେ କୌଣସି ଇଜାଫା ହେଇନି। ଯଦି ତାର ମାର୍କେଟ ଭ୍ୟାଲ୍ୟୁ ବଢ଼ିଯାଇଛି ଆଉ ମୁଁ ଯଦି କିଛି ଲେଖିଦେଇଛି, ସେଥିରେ କିଛି ହଇରାଣ ହେବାର ନାହିଁ। ତ ସେଥିପାଇଁ ଲୋକପାଲର ଜଜମେଣ୍ଟ ବି ଆସିଯାଇଛି। କିନ୍ତୁ କଂଗ୍ରେସ ମୋ ସାଙ୍ଗରେ ବହୁତ ଅନ୍ୟାୟ କଲା, ମୋ ପରିବାର ସାଙ୍ଗରେ। ଏବେ ମୋତେ ନା କହିବାକୁ ପଡ଼ୁଛି, କୋଉଠି ନା କୋଉଠି ଗୋଟେ ବେନାମୀ ସମ୍ପତ୍ତି ଥିବ, ଯୋଉଟାକି ଆପଣମାନଙ୍କୁ ଡିସକ୍ଲୋଜ୍ କରିକି ମୁଁ କହିବି। କଂଗ୍ରେସର କଥାକୁ ଆପଣ ଯାଆନ୍ତୁନି, ହେଇପାରେ 300 କରୋଡ଼ ମୋ ପାଖରେ ଥାଇପାରେ।
ଏପରି କଥା କହୁଥିବା ଆପଣ ବୋଧହୁଏ ଏକମାତ୍ର ଏମ୍ପି ହେବେ ଯିଏ ଏହା କହିବେ।
ନାହିଁ, ନିଜର ଷ୍ଟାଟସ୍ ତ ବନେଇବାକୁ ପଡ଼ିବ ନା, ନହେଲେ କେମିତି?